ନୟାଗଡ଼ ପରୀ ଏବଂ ତାର ପରିବାରକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଳମ୍ବ କରିଛନ୍ତି ଏବଂ ତଦନ୍ତ ସଠିକ୍ ଭାବରେ ହେଉନଥିବା ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ମଧ୍ୟ ଗୁରୁତର ଅଭିଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପିପିଲି ବ୍ଲକ ଅନ୍ତର୍ଗତ ତେଇଶିପୁର ପଞ୍ଚାୟତ ପୋଟଳ ଗାଁରେ ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ଏକ ପଦଯାତ୍ରା କରାଯାଇଥିଲା। ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ, ମହିଳା ଏବଂ ଯୁବକ ଏହି ପଦଯାତ୍ରାରେ ସାମିଲ ହୋଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ କରିବା ସହିତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରିଥିଲେ।
ଆମର ଦାବି। ପରୀ ହତ୍ୟାକାଣ୍ଡ ସିବିଆଇ ତଦନ୍ତ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଅରୁଣ ସାହୁକୁ ଗିରଫ କରିବା ଆମର ଦାବି। ଅରୁଣ ସାହୁକୁ ଗିରଫ କରିବା ଆମର ଦାବି। ତୁମେ ମାନି ନିଅ। ଛୋଟ ଛୋଟ କୋମଳମତି ଶିଶୁକୁ ସୁରକ୍ଷା ଦେବା ଆମର ଦାବି। ନିଅ, ମାନି ନିଅ। ଆରେ ପାଞ୍ଚ ଦାବି। ପରୀ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଛୋଟ ପିଲାଙ୍କୁ ସୁରକ୍ଷା ଦେବା ଆମର ଦାବି। ଆମର ଦାବି।
ଯାତ୍ରା ପରୀକୁ ନ୍ୟାୟ ଦେବା ପାଇଁ ଯେଉଁ ବିଧାନସଭା ସ୍ତରୀୟ ପଦଯାତ୍ରା ଆରମ୍ଭ କରାଯାଇଛି, ଆଜି ପୁରୀ ଜିଲ୍ଲାର ପିପିଲି ବିଧାନସଭାରେ ଆଜି ପରୀ ପାଇଁ ପଦଯାତ୍ରା ଆରମ୍ଭ କରାଯାଇଛି। ପରୀକି ନ୍ୟାୟ ଦେବା ପାଇଁ ସେ ବାର୍ତ୍ତାକୁ ଆମେ ଗାଁ ଗାଁରେ ବୁଲି ଲୋକଙ୍କ ପାଖରେ ପହଞ୍ଚୁଛୁ। ପରୀ ବୋଲି କୁନି ଝିଅଟି ନୟାଗଡ଼ର, ତାକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଗଲା ଏବଂ ତା'ର ଅଙ୍ଗ ପ୍ରତ୍ୟଙ୍ଗକୁ ଯେଉଁଭଳି ଭାବରେ ଚୋରି କରାଯାଇଛି ଏବଂ ଏ କାର୍ଯ୍ୟରେ ଯେଉଁ ଓଡ଼ିଶାର ମନ୍ତ୍ରୀ ଅରୁଣ ସାହୁ ଯେଉଁ ଏଥିରେ ଅଛନ୍ତି, ତାଙ୍କର ସହଯୋଗୀ ହିସାବରେ ଅଛନ୍ତି, ତାଙ୍କର ବରଖାସ୍ତ ଏବଂ ଏ ଯେଉଁ ପରୀକୁ ନ୍ୟାୟ ଦେବା ପାଇଁ ଏହାର ସିବିଆଇ ଇନକ୍ୱାରି କରିବା ଦାବି କରିବା ପାଇଁ ଭାରତ ଜନତା ପାର୍ଟି ଆଜି ଏ ପଦଯାତ୍ରା ଆରମ୍ଭ କରିଛି। ପ୍ରତି ବିଧାନସଭାରେ ଗାଁ ଗାଁରେ ବୁଲି ଲୋକଙ୍କ ପାଖରେ, ଜନସାଧାରଣ ପାଖରେ ଏ ବାର୍ତ୍ତା ପହଞ୍ଚିବା ପାଇଁ, ପରୀକି ନ୍ୟାୟ ଦେବା ପାଇଁ।
ଆଉ ଗୋଟେ କଥା ରହୁଛି, ଯେଉଁ ଆମର ବୋଥ୍ରା କମିଟି ଯେଉଁ ଏସ୍ଆଇଟି ତଦନ୍ତ ହେଲା, ତାର ବନ୍ଦ ଲଫାଫାରେ ହାଇକୋର୍ଟରେ ଦାଖଲ ହେଲା, ସେ କେମିତି ବାହାରେ ଭାଇରାଲ ହେଉଛି, ତାପରେ କ'ଣ କହିବେ?
ଦେଖନ୍ତୁ, ଏ ସରକାର ହେଉଛି ଗୋଟେ ନାଟକବାଜିର ସରକାର। ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରତାରଣା କରି କରି ଆସୁଛନ୍ତି ବିଭିନ୍ନ ପ୍ରକାର। ଆପଣ ଯେକୌଣସି ଭାବରେ ଦେଖନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ସରକାର ଅସଫଳ ଏବଂ ଓଡ଼ିଶା ରାଜ୍ୟକୁ ଇଏ ପଛକୁ ପଛକୁ ଟାଣି ନେଉଛନ୍ତି, ଗରିବ ନିରୀହ ଲୋକଙ୍କୁ ପେଲି ଦେଉଛନ୍ତି ଖାଲକୁ। ତେଣୁ ଏ ସରକାର ତୁରନ୍ତ ବିଦା ହେବା ଦରକାର, ଇସ୍ତଫା ଦେବା ଦରକାର।
ପରୀକୁ ନ୍ୟାୟ ପ୍ରଦାନ ପାଇଁ ବର୍ତ୍ତମାନ ଯେଉଁ ଏସ୍ଆଇଟି ତଦନ୍ତ ଚାଲିଛି, ତାହା ସଠିକ୍ ହେଉନଥିବା ଶ୍ରୀଯୁକ୍ତ ପଟ୍ଟନାୟକ ଅଭିଯୋଗ କରିଥିବା ବେଳେ ସିବିଆଇ ତଦନ୍ତ ଦାବି କରାଯାଇଛି। ସେହିପରି ପରୀକୁ ନ୍ୟାୟ ଦାବିରେ ଅଞ୍ଚଳର କିଛି କୁନି କୁନି ପିଲାମାନେ ମଧ୍ୟ ହାତରେ ପ୍ଲାକାର୍ଡ ଧରି ଗାଁ ଦାଣ୍ଡରେ ବିକ୍ଷୋଭ କରିଛନ୍ତି।
ପରୀକୁ ହତ୍ୟା କରାଯାଇଥିବାରୁ ଆମେ ନ୍ୟାୟ ମାଗୁଛୁ।
କେମିତି କ'ଣ ଯାଉଛ ଆଜି?
ପରୀର ନ୍ୟାୟ ମାଗିବା ପାଇଁ ଆମେ ଆଜି ପଦଯାତ୍ରା।
ଏବଂ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।